ଯେଉଁଟା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ମଞ୍ଜୁରୀ ପ୍ରାପ୍ତ ହେଲା, ସେଇ ବିଷୟଟାକୁ ହିଁ ମୁଁ ସାନ୍ଥାଲିରେ ରଖିଲି। ଏଇଥିପାଇଁ ରଖିଲି, ସାନ୍ଥାଲି ଭାଷା ଅଲରେଡ଼ି ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ଼ ହେଇଯାଇଛି। ତେଣୁ ସେଇଥିପାଇଁ ଏଇଠି ବି ମଧ୍ୟ ଏତେ ସାନ୍ତାଳ ବିଧାୟକ ଅଛୁ, ସମସ୍ତଙ୍କର ଯଦି ଓଡ଼ିଆ ପ୍ରନାଉନ୍ସିଏସନ୍ ଠିକ୍ସେ ହେଉନାହିଁ, ତେଣୁ ସେଠି ରଖିବା ଦରକାର, ଜଣେ ନିଯୁକ୍ତି ପାଇବା ଦରକାର, ଇଣ୍ଟରପ୍ରିଟର ଗୋଟେ ପାଇବା ଦରକାର। ସେଇ ଅନୁସାରେ ମୁଁ ଆଜି ଯେହେତୁ ସମସ୍ତେ ତାଙ୍କର ଲାଙ୍ଗୁଏଜକୁ ବ୍ୟବହାର କରନ୍ତି, ଯଦି ପଶ୍ଚିମ ଓଡ଼ିଶା ବାଲା ତାଙ୍କର ହିସାବରେ କହୁଛନ୍ତି, ବଲାଙ୍ଗୀର ବାଲା ତାଙ୍କ ହିସାବ, ମୁଁ ଯଦି ସାନ୍ଥାଲିରେ କହିଲି କ'ଣଟା ଖରାପ ହେଇଗଲା କି?
ନାଇଁ, ଶାସକ ଦଳ କହୁଛି ଭାଷାରେ କହିକି ଗୋଟେ ଭୋଟ ଯେହେତୁ ପାଖେଇଲାଣି, ତେଣୁକରି ଭୋଟରକୁ ପ୍ରଭାବିତ କରିବା।
ନାଇଁ, ମୁଁ ସେଇଟା ବି କହିଲି। ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁଟାକି ଅଲଚିକିର ସ୍ରଷ୍ଟା, ସେ ଗୋଟିଏ ଆମର କୋଟେସନ୍ କହିଥିଲେ, ମୁଁ ସେଇଟା ଆପଣମାନଙ୍କୁ କହୁଛି ଯେ ଜାନାମ ଆୟୋ ᱫᱚ ᱱᱤᱫᱷᱟᱹᱱ ᱨᱮᱦᱚᱸ ᱩᱱᱤᱜᱮ ᱦᱟᱨᱟᱭ, ᱡᱟᱱᱟᱢ ᱨᱚᱲ ᱫᱚ ᱱᱟᱪᱟᱨ ᱨᱮᱦᱚᱸ ᱚᱱᱟ ᱛᱮᱜᱮ ᱦᱟᱨᱟᱜᱼᱟ। ଅର୍ଥାତ୍ ଯଦି ମା ଗରିବ ଅଛନ୍ତି, ସିଏ ହିଁ ବଢ଼ାଏ ଛୁଆକୁ। ଆଉ ଯଦି ଆମର ଯେଉଁ ଭାଷା ଯଦି ଅନଡେଭଲପ୍ ଅଛି, ସେଇ ଭାଷା ହିଁ ଆମକୁ ଉପରକୁ ଉଠେଇବ। ଏଇ କଥାଟା ମୁଁ କହିଲି। ତେଣୁ ଆଜି ଭାଷା ମାନ୍ୟତା ଦେଇଛି, ଭାଷା ସିଡ୍ୟୁଲ୍ ଏଇଟ୍ ସିଡ୍ୟୁଲ୍ରେ ମାନ୍ୟତା ପାଇଛି, ସମସ୍ତେ ଇଣ୍ଟରପ୍ରିଟରକୁ ରଖିବା କଥା, କାହିଁକି ରଖିଲେ ନାହିଁ? ତେଣୁ ସେଇ କଥାଟା ହିଁ ମୁଁ ସାନ୍ଥାଲିରେ କହିଲି ଯେ ଭୋଟ ରାଜନୀତି ନୁହଁ, ଏଇଟା ଆମର ସମ୍ମାନଟାକୁ ବଞ୍ଚାଇବା କଥା, ଆମର ଅଲଚିକିକୁ ବଞ୍ଚାଇବା କଥା, ସାନ୍ତାଳୀ ଭାଷାକୁ ବଞ୍ଚାଇବା କଥା ମୁଁ ଆଜି କହିଛି। ଏଠି ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁଟା କହିଛନ୍ତି, ସେଇଟାକୁ ହିଁ ମୁଁ କହିଛି।